ସମୟ ସରିସରି ଆସୁଛି, ନା ଯୋଗାଡ଼ ହୋଇପାରୁଛି ଲିଭର, ନା ପୁଣି ଜୀବନ ଜୀଇଁବାର ଆଶା ଦେଖି ହେଉଛି। ପ୍ରତି ସେକେଣ୍ଡରେ ମନେ ପଡୁଛି ପରିବାର ଲୋକଙ୍କ ମୁହଁ। ପରିବାର ଲୋକଙ୍କଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ଆପ୍ରାଣ ଉଦ୍ୟମ ଚଲାଉଛନ୍ତି, କିନ୍ତୁ କୌଣସି ପ୍ରକାର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ହୋଇପାରୁନାହିଁ। ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେବା ପରେ ଏବେ ଦିଲ୍ଲୀର ILBS ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମେଡିକାଲ ବେଡ୍ରେ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ଲିଭର। ଯେତିକି ଦିନ ଗଡୁଛି, ସେତିକି ସମୟ କମି କମି ଆସୁଛି। ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ସୁଦୃଢ଼ ହେବାରେ ଲାଗିଥିବା ବେଳେ କିନ୍ତୁ ଲିଭର ଡୋନରଙ୍କର ସାହାଯ୍ୟ ମିଳିପାରୁନାହିଁ। ପରିବାର ଲୋକଙ୍କ ସହ ମଧ୍ୟ ମେଳ ଖାଉନି ପିଣ୍ଟୁ ନନ୍ଦଙ୍କ ଲିଭର। ଆର୍ଥିକ ସାହାଯ୍ୟ କରିବା ପାଇଁ ଏବେ ଯାତ୍ରା କଳାକାରଙ୍କଠାରୁ ଆରମ୍ଭ କରି ପିଣ୍ଟୁଙ୍କ ଫ୍ୟାନ୍ସ ଓ ସାଧାରଣ ଜନତାମାନେ ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ମଧ୍ୟ ହାଟ ବଜାର, ଯାତ୍ରା ପେଣ୍ଡାଲଠାରୁ ଆରମ୍ଭ କରି ରାସ୍ତାଘାଟରେ ଭିକ୍ଷା ମାଗି ପିଣ୍ଟୁଙ୍କୁ ସାହାଯ୍ୟ କରିଛନ୍ତି ଏବଂ କହିଛନ୍ତି, ଭାଇଙ୍କ ପାଖରେ ସମୟ ବହୁତ କମ୍, ଡେରି ହୋଇଗଲେ କିଛି ବି ହୋଇପାରେ।
ସେମାନଙ୍କର ଟଙ୍କେ ଟଙ୍କେ ମୋର ଆଜି ଯେଉଁ କଲେକ୍ସନ୍ ହେଇଥିଲା 30,500 ହେଇଥିଲା। ଆଉ ଫାଷ୍ଟ ଫେଜ୍ରେ 10-20 ହଜାର ଟଙ୍କା ହେଇଥିଲା, ମୁଁ ଦେଇଦେଲି, ଆଜି ଦେଇଦେଲି। ଖଣ୍ଡଗିରିର ମୁଁ 2 ଦିନ କଲେକ୍ଟ କରିଥିଲି, ଆଉ ମାଛ ମାର୍କେଟରେ ଗୋଟେ ଦିନ, 4 ନମ୍ବର ମାଛ ମାର୍କେଟରେ ଗୋଟେ ଦିନ କଲେକ୍ଟ କରିଥିଲି। ଆଉ ସେ ପଇସା ମୁଁ ଭାଇଙ୍କୁ ଦେଇଦେଲି। ଆଉ ଭାଇଙ୍କ ସହିତ କଥା ବି ହେଲି। ଭାଇଙ୍କ ଦେହ ଟିକେ ବହୁତ ଜଟିଳ ଅଛି। 4-5 ଦିନ ଭିତରେ ଯେମିତି ହେଲେ ଲିଭର ଟ୍ରାନ୍ସଫର୍ ହେବା ଦରକାର। ଆଉ ଯଦି ନ ହେବ, ହଁ, ଲିଭର ଦରକାର, ଯଦି ନ ହେବ ପୁଣି ତାଙ୍କ ଦେହ ଅବସ୍ଥା ଶୋଚନୀୟ ହେଇଯିବ, ପୁଣି ଆହୁରି ଜଟିଳ ହେଇଯିବ। ଆଉ ହଁ, ମୁଁ ତାଙ୍କ ଭାଇଙ୍କ ସହିତ କଥା ବି ହେଲି। ମୁଁ କହିଲି, ମୋ ଲିଭର ନେଇଯାଅ, ମୋ ଭାଇ ବଞ୍ଚି ଯାଆନ୍ତୁ, ମୋ ଭାଇ ପୁଣି ଆସନ୍ତୁ, ଲୋକମାନଙ୍କୁ ହସାନ୍ତୁ, କନ୍ଦାନ୍ତୁ।
ସମସ୍ତେ ପିଣ୍ଟୁଙ୍କୁ ଲିଭର ଦେବା ପାଇଁ ପ୍ରସ୍ତୁତ, ହେଲେ କାହା ସହିତ ମଧ୍ୟ ଖାପ ଖାଇପାରୁନି ପିଣ୍ଟୁଙ୍କର ଲିଭର ସହ, ଯାହାଫଳରେ ଏବେ ଜଟିଳ ପରିସ୍ଥିତିରେ ଅଛନ୍ତି ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 50 ଲକ୍ଷରୁ ଅଧିକ ଟଙ୍କା। ଟ୍ରାନ୍ସପ୍ଲାଣ୍ଟ ପରବର୍ତ୍ତୀ ଚିକିତ୍ସା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସିନେମା କଳାକାର ସଂଘର କୋଷାଧ୍ୟକ୍ଷ ବରିଷ୍ଠ ଅଭିନେତା ସୁରେଶ ମିଶ୍ର ଓ ସମ୍ପାଦକ ଶ୍ରୀତମ ଦାସ ପିଣ୍ଟୁଙ୍କ ଘରକୁ ଯାଇ ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଅଲିଉଡର ଅନେକ କଳାକାର ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ପିଣ୍ଟୁଙ୍କ ଅସୁସ୍ଥତାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ ଏବଂ ପିଣ୍ଟୁଙ୍କ ପ୍ରଶଂସକମାନେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।